ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ସରଳ ଭକ୍ତି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଦେଖିବା ଆଉ ଶିଖିବା ମଧ୍ୟ, ହନୁମାନଙ୍କ ପାଖରୁ ଆମେ କ'ଣ ଶିଖିବା। 7ଟି ଶିକ୍ଷା ଶିଖିବା ଆମର ହନୁମାନଙ୍କ ପାଖରୁ, ଯେଉଁଟାକି ଆମର ନିଜ ଜୀବନରେ ବହୁତ ଲାଭ ଦେବ। ଆଉ ଯେଉଁଟା ଆମେ ଶିଖିବା ହନୁମାନଙ୍କ ପାଖରୁ, ତ ସେଇଟା ନିହାତି ଆମ ଜୀବନରେ ନିହାତି ୟୁଟିଲାଇଜ୍ କରିବା ନିହାତି ଦରକାର। ତ ପ୍ରଥମ କଥା ହେଲା, ଜୀବନରେ ଆମେ କେବେ ବି ଗର୍ବ କରିବା ଉଚିତ ନୁହଁ। କେବେ ବି ଏମିତି କୌଣସି ଲୋକ ନାହିଁ ଯାହାକୁ ଅସଫଳତାର ମୁହଁ ଦେଖିବା ପାଇଁ ପଡ଼ିନି। କଥାରେ ଅଛି, ଯେଉଁ ମଣିଷ ବହୁତ ବଡ଼ ଅସଫଳ ପାଇଛି, ସେ ତା ଲାଇଫ୍ରେ ବହୁତ ବଡ଼ ସଫଳ ହୋଇଛି। ଆପଣ ବଡ଼ ବଡ଼ ଲୋକଙ୍କୁ ଦେଖିବେ, ଯେଉଁମାନେ ସଫଳ ହୋଇଛନ୍ତି ତାଙ୍କ ଲାଇଫ୍ରେ, ସେମାନେ ନିହାତି ପ୍ରଥମେ ଅସଫଳ ହେଇକିନି ସଫଳ ହେଇଛନ୍ତି କି ଡାଇରେକ୍ଟ ସଫଳ ହେଇନାହାନ୍ତି। ତ ସେହିପରି ଆମ ଲାଇଫ୍ରେ ଆମେ ଯେବେ ବି ଆଗକୁ ଯାଉ, ଯେତେ ବି ଆଗକୁ ଯାଏ, କେବେ ବି ଆମେ ଗର୍ବ କରିବା ଉଚିତ ନୁହଁ। ତ କିନ୍ତୁ ସୃଷ୍ଟିରେ ଜଣେ ନାୟକ ଥିଲେ, ଏବେ ବି ଅଛନ୍ତି, ଯାହାଙ୍କୁ କେବେ ବି ଅସଫଳ ମିଳିନି କି କୌଣସି ସଙ୍କଟ ବି ଛୁଇଁନି। ସେଥିପାଇଁ ତାଙ୍କୁ ଆମେ ସଙ୍କଟ ମୋଚନ କହିଥାଉ। ସେ ଆମର କେହି ନୁହେଁ, ଆମର ବଜରଙ୍ଗବାଲି, ଶ୍ରୀ ବଜରଙ୍ଗବାଲି, ଶ୍ରୀ ହନୁମାନଙ୍କୁ ଆମେ କେବେ ବି କୌଣସି ସଙ୍କଟରେ ଆମେ ପଡ଼ିବାର ଦେଖିନୁ। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାର ଅଛି। 7ଟି ଲେସନ୍ ସେ ଆମକୁ ଶିଖେଇଛନ୍ତି, ଆହୁରି ବହୁତ ଲେସନ୍ ତ ଶିଖେଇଛନ୍ତି। ତ ସେଥିମଧ୍ୟରୁ 7ଟି ଲେସନ୍ ଆମ ପାଇଁ ନିହାତି ଲାଇଫ୍ରେ ବହୁତ କାମ ଦେବ। ଯେକୌଣସି କାର୍ଯ୍ୟ ହନୁମାନଙ୍କୁ ଦିଆଯାଉଥିଲା ଦାୟିତ୍ୱ ଭାବେ, ମହାରାଜା ଆଗେ ସ୍ୱୀକାର କରିଦେଉଥିଲେ, କେବେ ବି ମନା କରିନାହାନ୍ତି। କହିଛନ୍ତି ଏହି କାର୍ଯ୍ୟ ମୁଁ କରିବି। ଏହି ଲେସନ୍ ଶିକ୍ଷା ଆମ ଲାଇଫ୍ରେ ବି ୟୁଟିଲାଇଜ୍ କରିବା ନିହାତି ଦରକାର। କୌଣସି କାର୍ଯ୍ୟରେ ଆମେ କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହଁ। ଆମେ ସମସ୍ତେ ଜାଣିଛୁ, ରାମାୟଣରେ ଶ୍ରୀ ହନୁମାନଙ୍କୁ ସବୁ କାର୍ଯ୍ୟରେ ତତ୍ପର ଦେଖିବାକୁ ମିଳିଥିଲା। ସବୁ କାର୍ଯ୍ୟରେ ଯେତେବେଳେ ମା ସୀତା ଖୋଜ କରିବା ପାଇଁ କୁହାଯାଇଥିଲା, ଶ୍ରୀ ହନୁମାନ ଆଗ ଯାଇଥିଲେ। ଯେତେବେଳେ ସଞ୍ଜୀବନୀ ବୁଟି ଆଣିବାକୁ କୁହାଯାଇଥିଲା, ସେତେବେଳେ ବି ଆମର ବଜରଙ୍ଗବାଲି ତତ୍ପରତା ସହ କହିଥିଲେ ମୁଁ ଯିବି। ତ ମହାରାଜ କିଛି ଭାବୁନଥିଲେ ଏ କାର୍ଯ୍ୟ ହେବ କି ନାହିଁ। ସେତେବେଳେ ସେ କେବଳ ଶ୍ରୀରାମଙ୍କ ଉପରେ ଭରସା ରଖିଥିଲେ। ହନୁମାନ ସବୁବେଳେ କହୁଥିଲେ, କିଛି ବି ମୁଁ କରିନି, ମୁଁ କିଛି ବି କରୁନି, ସବୁ ମୋର ପ୍ରଭୁ ଶ୍ରୀରାମ କରୁଛନ୍ତି। ତ ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଶିଖିବା ହନୁମାନଙ୍କ ପାଖରୁ। ଆମେ ନିଜ ଲାଇଫ୍ରେ ବି ଏ ଜିନିଷ ଶିଖିବା ନିହାତି ଦରକାର। ତ ସେକେଣ୍ଡ ଲେସନ୍ କ'ଣ? ସେକେଣ୍ଡ ଲେସନ୍ ହେଉଛି ଶିଖିବା, ଆମ ରାମାୟଣରେ ଦେଖିବେ ଶ୍ରୀରାମ କାନ୍ଦିଛନ୍ତି, ମା ସୀତା ବି କାନ୍ଦିଛନ୍ତି, କାହିଁକି ନା ତାଙ୍କୁ ରାବଣ ହରଣ କରିଥିଲା। ମାତାମାନେ ବି କାନ୍ଦିଛନ୍ତି, ମା କୌଶଲ୍ୟା, କୈକେୟୀ, ସୁମିତ୍ରା, କାରଣ ଦଶରଥ ମୃତ୍ୟୁବରଣ କରିଥିଲେ। ସୁଗ୍ରୀବ ବି ବିଚଳିତ ହୋଇଯାଇଛନ୍ତି, ତାଙ୍କର ପତ୍ନୀକୁ ବାଳି ହରଣ କରିଥିଲା। ତ ମା ସୀତା ବି କାନ୍ଦିଛନ୍ତି ଶ୍ରୀରାମଙ୍କ ପାଇଁ, ଲକ୍ଷ୍ମଣ ବି କାନ୍ଦିଛନ୍ତି, ଆମର ରାବଣ ବି କାନ୍ଦିଛନ୍ତି, ବିଚଳିତ ହେଇଛନ୍ତି ଶ୍ରୀରାମଙ୍କ ପାଇଁ। କିନ୍ତୁ ଜଣେ ମାତ୍ର ନାୟକ ଯିଏକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିଛି ବି ଟେନସନ୍ ନ ନେଇ ରହିଛନ୍ତି, ସବୁବେଳେ ପ୍ରସନ୍ନତା, ସବୁବେଳେ ଖୁସି, ସବୁବେଳେ ଆନନ୍ଦରେ ସେ ରହିଥିଲେ। ଗୋଟେ କଥା ଶିଖିବାର ଅଛି। ଦ୍ୱିତୀୟ ଲେସନ୍ ହେଉଛି, ଜୀବନରେ ଯେକୌଣସି କାର୍ଯ୍ୟ କରିବାର ଅଛି ତ ଖୁସି ଖୁସି ପ୍ରସନ୍ନତାର ସହ କାମ କରିବା ଦରକାର। ବିନ୍ଦାସ ବିନ୍ଦାସରେ କାମ କରିବା ନିହାତି ଦରକାର, ମସ୍ତି ସହକାରେ କାମ କରିବା ନିହାତି ଦରକାର। ଜବରଦସ୍ତି କୌଣସି କାର୍ଯ୍ୟ କରିବା ଦରକାର ନାହିଁ, ଜବରଦସ୍ତି କରିବା ଦରକାର ନାହିଁ, ଜବରଦସ୍ତରେ କରିବା ଦରକାର। ଜବରଦସ୍ତ ଆଉ ଜବରଦସ୍ତି ଭିତରେ ଡିଫରେନ୍ସ ଏଇଟା, ମାତ୍ରାର ଡିଫରେନ୍ସ, ଦୁଇଟା ଭିତରେ ମାତ୍ରାର ଡିଫରେନ୍ସ, ଯେଉଁଟାକି ଆମକୁ ବହୁତ ଜିନିଷ ଶିଖାଏ। ତୃତୀୟ ଜିନିଷ ଶିଖିବା ଅହଙ୍କାର। ଅହଙ୍କାର ନାମର ଶବ୍ଦ ମହାବୀରଙ୍କ ପାଖରେ ତିଳେ ମାତ୍ର ନଥିଲା, ହନୁମାନଙ୍କ ପାଖରେ ତିଳେ ମାତ୍ର ନଥିଲା ଏଇ ଶବ୍ଦ ଅହଙ୍କାର। ସେହିପରି ଆମେମାନେ ଯେତେ ବଡ଼ ସଫଳ ପାଇଲେ ନା କାହିଁକି, କେବେ ବି ଅହଙ୍କାର ରଖିବା ଉଚିତ ନୁହଁ, କାରଣ ଏଇ ଶବ୍ଦ କେତେ କେତେ ବଡ଼ ବଡ଼ ଲୋକଙ୍କୁ ବି, ଲୋକଙ୍କ ମାନଙ୍କର ବି ୱାଟ୍ ଲଗେଇ ଦେଇଛି। ତ ଆମ ମହାବୀର ଯିଏକି ଯାହା ବି କରୁଥିଲେ, ସବୁ ପ୍ରଭୁ ଶ୍ରୀରାମଙ୍କୁ କ୍ରେଡ଼ିଟ୍ ବା ଶ୍ରେୟ ଦେଉଥିଲେ। କେବେ ବି ମନରେ ଗର୍ବ ଅହଙ୍କାର ନଥିଲା ପ୍ରଭୁ ବଜରଙ୍ଗବାଲିଙ୍କର। ଯାହା କହୁଥିଲେ ସବୁ ମୋ ପ୍ରଭୁ କରିଛନ୍ତି ବୋଲି କହୁଥିଲେ। କେତେ ସୁନ୍ଦର ଶିକ୍ଷା ଆମେ ପାଇଛେ ହନୁମାନଙ୍କ ପାଖରୁ। ଫୋର୍ଥ କ୍ୱାଲିଟି ଦେଖିବା ଆମର ବଜରଙ୍ଗବାଲିଙ୍କ ପାଖରେ କ'ଣ ଅଛି। ଏତେ ସାମର୍ଥ୍ୟ ଥାଇ ମଧ୍ୟ ହନୁମାନ ତଥାପି ସେ ଗୁରୁ ବନାଉଥିଲେ। ପ୍ରଭୁ ସୂର୍ଯ୍ୟଙ୍କୁ ଗୁରୁ ବନେଇଥିଲେ। ତାଙ୍କୁ ପ୍ରଥମେ ତ ଖାଇଯାଇଥିଲେ, ଆମେ ସମସ୍ତେ ଜାଣିଛୁ ଫଳ ଭାବି, ତଥାପି ସୂର୍ଯ୍ୟଙ୍କୁ ସେ ଗୁରୁ ମାନିଥିଲେ। ଶିଖିବାର କଥା ହେଲା, ଗୁରୁ କେବେ ବି ସଙ୍କଟରେ ପକାଇ ନଥାନ୍ତି। କେବେ ବି ସବୁବେଳେ ସମସ୍ୟା ଆସିବା ଆଗରୁ ସବୁବେଳେ ସଙ୍କଟ ଆଗରେ ଗୁରୁ ହିଁ ଛିଡ଼ା ହୋଇଥାନ୍ତି। ଫିଫ୍ଥ କ୍ୱାଲିଟି ଦେଖିବା ବଜରଙ୍ଗବାଲିଙ୍କ ପାଖରେ କ'ଣ ଥିଲା। କୌଣସି କାର୍ଯ୍ୟ ଅସମ୍ଭବ ନୁହଁ। ବଜରଙ୍ଗବାଲିଙ୍କ ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ଜିନିଷ ହିଁ ନଥିଲା। ଯିଏକି ଯିଏ ଶତ ଯୋଜନ ପାର ହୋଇ ଯିବା କେତେ କିଛି କଠିନ ଥିଲା, ମହାବୀର ସେଇଟା ବି ସମ୍ଭବ କରି ପାରିଛନ୍ତି। ରାକ୍ଷସମାନଙ୍କର ବାସ କରୁଥିବା ସ୍ଥାନ ଯେଉଁଠି ରାବଣ ବାସ କରୁଥିଲେ, ରାବଣର ନାମ ଶୁଣିଲେ ବି ଡରି ଯାଉଥିଲେ ସେହି ରାମାୟଣ ଯୁଗରେ। ମହାଭାରତରେ ଅର୍ଜୁନ ବି ଡରି ଯାଇଥିଲେ ତାଙ୍କ ସହିତ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣ ଥାଇ ମଧ୍ୟ। ତଥାପି ମହାବୀର ଆମର ଶ୍ରୀ ହନୁମାନ ଏକା ଯାଇଥିଲେ ଲଙ୍କାକୁ। ଭାବନ୍ତୁ କେତେ ରିସ୍କରେ ପ୍ରଭୁ ଯାଇଥିଲେ। ତ କୌଣସି ଡର ଭୟ ନଥିଲା ତାଙ୍କ ପାଖରେ। ଯେତେ ବାଧାବିଘ୍ନ ସହିତ ସେ ଯାଇଥିଲେ, କୌଣସି ଟାସ୍କ ତାଙ୍କ ପାଖରେ ଇମ୍ପସିବୁଲ୍ ନଥିଲା, ସବୁକିଛି ପସିବୁଲ୍ ଥିଲା। ଯେତେବେଳେ ସଞ୍ଜୀବନୀ ବୁଟି ଆଣିବାକୁ ଯାଇଥିଲେ, ଏତେ ତୀବ୍ର ଗତିରେ ଯାଇଥିଲେ, କୁହାଯାଏ ହନୁମାନ ଦେଖାଯାଉଥିଲେ ଗୋଟେ ରେଖା ଯାଉଥିଲା ପରି, ଏତେ ତୀବ୍ର ଗତିରେ ସେ ଯାଇଥିଲେ। କେଉଁଠି ଲଙ୍କା ଆଉ କେଉଁଠି ହିମାଳୟ ଥିଲା, ତଥାପି ହନୁମାନ ଯାଇଥିଲେ। କେତେ ମହାନ ଥିଲା ଆମର ବଜରଙ୍ଗବାଲି। ତ ଆମେ ସିକ୍ସ କ୍ୱାଲିଟି ଦେଖିବା ଆମର ବଜରଙ୍ଗବାଲିଙ୍କ ପାଖରେ କ'ଣ ଥିଲା। ଜୀବନରେ କେବେ ମର୍ଯ୍ୟାଦା ଲଙ୍ଘିବା ଉଚିତ ନୁହଁ। ଆମ ମହାବୀର ରାମାୟଣରେ ମା ସୀତାଙ୍କ ଦର୍ଶନ ଯେତେବେଳେ କରିବାକୁ ଯାଇଥିଲେ, ସେତେବେଳେ ବି ସେ ଚାହିଁଥିଲେ ମା ସୀତାଙ୍କୁ ଆଣିପାରିଥାନ୍ତେ, କିନ୍ତୁ ନାଇଁ, ଆଣିନଥିଲେ ମା ସୀତାଙ୍କୁ। ତାଙ୍କୁ ଯେତିକି କୁହାଯାଇଥିଲା ହନୁମାନ ସେତିକି କରିଥିଲେ। ଦର୍ଶନ କରି ଆଶୀର୍ବାଦ ନେଇ ଫେରିଥିଲେ ଆଉ ମାଆଙ୍କୁ ବୁଝାଇଥିଲେ ମଧ୍ୟ। ଗୋଟେ ଚୁଟକିରେ ଚାହିଁଥିଲେ ଲଙ୍କା ନାଶ କରିପାରିଥାନ୍ତେ, କିନ୍ତୁ ମର୍ଯ୍ୟାଦା ରକ୍ଷା କରିଥିଲେ ଆଉ ସମସ୍ତଙ୍କୁ ସମ୍ମାନ ବି ଦେଇଥିଲେ। ଆମେ ମଧ୍ୟ ସବୁ ଜିନିଷ ମର୍ଯ୍ୟାଦାର ସହ କରିବା ଉଚିତ। ଯେତିକି ଲାଇଫରେ ଆବଶ୍ୟକ ସେତିକି କରିବା ନିହାତି ଦରକାର। ଆଉ ସେଭେନ୍ଥ କ୍ୱାଲିଟି କ'ଣ ଥିଲା ଆମର ବଜରଙ୍ଗବାଲିଙ୍କ ପାଖରେ? ଆଉ ଗୋଟେ କଥା ହେଲା, ଆମେ ସମସ୍ତେ ମନେ ରଖିବା ଦରକାର, ସେଭେନ୍ଥ କ୍ୱାଲିଟି କ'ଣ ଥିଲା ଆମର? ନିଜର ଆରାଧ୍ୟା ପ୍ରଭୁ ପ୍ରତି ଅତୁଟ ବିଶ୍ୱାସ ରଖିବା ନିହାତି ଦରକାର। ଆପଣଙ୍କୁ ଏ ପୁରା ସଂସାରରେ ଏମିତି ଜଣେ ସେବକ ଦେଖିବାକୁ ମିଳିବ, ଯିଏକି ଦେବତା ସିଏ ବି ଜଣେ ସେବକ ଥିଲେ। ତାଙ୍କର ମୂର୍ତ୍ତି ହସିଲା ପରି ମୂର୍ତ୍ତି ହୋଇନପାରେ, କିନ୍ତୁ ମନ ସବୁବେଳେ ପବିତ୍ର ଆଉ ପ୍ରସନ୍ନ ଥିଲା। ଏ ଦେଶରେ ଯେତେ ବି ମନ୍ଦିର ଅଛି ହନୁମାନଙ୍କର, ସେତିକି ମନ୍ଦିର ପ୍ରଭୁ ଶ୍ରୀରାମଙ୍କର ବି ନାହିଁ। ଏ ହନୁମାନଙ୍କର କାରିଗରୀ ଦେଖନ୍ତୁ, ଯିଏକି ସେବକ ହୋଇ ମଧ୍ୟ ଶ୍ରୀରାମଙ୍କ ଠାରୁ ବି ଆଗରେ। ଏସବୁ ଆମେ ଶିଖିବା ବଜରଙ୍ଗବାଲିଙ୍କ ପାଖରୁ। ନିଜର ଆରାଧ୍ୟା ପ୍ରତି ଅତୁଟ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଲାଷ୍ଟରେ ଏତିକି କଥା କହିବି, ଲାଇଫ୍ ସବୁବେଳେ ବେଟର୍ ରହିବା ଦରକାର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଯଦି କିଛି ଭୁଲ ଥିଲେ କ୍ଷମା କରିବେ। ଜୟ।